ପ୍ରେମିକର ବିବାହ ରିସେପ୍ସନ ଭୋଜିରେ ପ୍ରେମିକା ଧାରଣା ଦେବା ପରେ ଘଟଣାସ୍ଥଳରେ ଆସି ପହଞ୍ଚିଥିଲା ପୋଲିସ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲାର ଇଟାମାଟି ଥାନା ତେନ୍ତୁଳିଆପଲ୍ଲୀ ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ତେନ୍ତୁଳିଆପଲ୍ଲୀ ଗ୍ରାମର ବାପୁନି ନାୟକ ନାମକ ଜଣେ ଯୁବକ ପୁରୀ ବଳଙ୍ଗା ଥାନା ଅଞ୍ଚଳର ଜଣେ ଯୁବତୀଙ୍କ ସହିତ ପ୍ରେମ ସମ୍ପର୍କ ରଖିଥିଲେ ଏବଂ ପ୍ରେମିକାଙ୍କୁ ବିବାହ ହେବାର ପ୍ରତିଶ୍ରୁତି ଦେଇ ବାପୁନ ସେହି ଯୁବତୀଙ୍କ ସହିତ ଶାରୀରିକ ସମ୍ପର୍କ ମଧ୍ୟ ରଖିଥିଲେ। ମାତ୍ର ହଠାତ୍ ପ୍ରେମିକ ବାପୁନ ଅନ୍ୟତ୍ର ବିବାହ କରୁଥିବାର ଖବର ପାଇ ସେହି ପ୍ରେମିକା ଜଣକ ତାଙ୍କ ବିବାହ ରିସେପ୍ସନ ପାର୍ଟିରେ ଧାରଣାରେ ବସିଥିଲେ, ଯାହାକୁ ନେଇ ଗ୍ରାମରେ ତୁମୁଳକାଣ୍ଡ ଘଟିବା ସହ ଇଟାମାଟି ଥାନା ପୋଲିସ ଖବର ପାଇ ଘଟଣାସ୍ଥଳରେ ଆସି ପହଞ୍ଚିଥିଲେ। ଏହାପରେ ଘଟଣା ସମ୍ପର୍କରେ ଏକ ମାମଲା ରୁଜୁ କରି ପୋଲିସ ଏହାର ଅଧିକ ତଦନ୍ତ ଜାରି ରଖିଛନ୍ତି।
ଆଉ ଡାକିଲେ କ'ଣ ଶୁଭୁନି କି ଆପଣମାନେ ଜାଣୁନାହାନ୍ତି ନା ଆମେ ବେକାର
ତାଙ୍କୁ ଡାକୁନି, ସେ ବୁଝାବୁଝି କରି କଲେ ତାଙ୍କୁ କହିଲେ ସେ ଥାନା ନେଇକି ଯିବ, ତାକୁ କଣ ନେଇକି ଯାଉଛି କି?
ହଁ, ଡାକୁନାହାନ୍ତି। ହଁ, 3 ଘଣ୍ଟା ଆସିକି ତ ରହିଲୁଣୁ ହେଲେ ତ ଆପଣ ଡାକୁଛୁ। ଝିଅ କ'ଣ ଗୋଟେ ଅଭିଯୋଗ କରୁଛ?
ଆଜ୍ଞା, ସବୁ ସମ୍ପୂର୍ଣ୍ଣ ମିଛ।
ଆଚ୍ଛା, ଆସ। ହଁ, ଭଦ୍ରଲୋକ ତମ ଇଏକୁ ଡାକ, କାହାକୁ? ସଭାପତି ଡାକ, କିଏ ମୁରବୀ ଲୋକ ଅଛନ୍ତି ଆସ, ପଚାରିଲେ ଇଏ କରିକି କରିବେ। ଚାକିରି କରୁଛ, ଯଦି ଫଲ୍ସରେ କହିଥିବ ସିଏ ଭୋଗ ହବ, ବୁଝୁଛ ନା ନାଇଁ? ଯଦି ଇଏ ହେଉଛି, ଯଦି ସିଏ ତମ ନାଁରେ ଫଲ୍ସ କ୍ଲେମ୍ ଇଏ କରୁଥିବ, ସିଏ କ'ଣ ଛାଡ଼ିଯିବ କି? ସେ ବନ୍ଧା ହବ, ବୁଝିଲେ କି? ଯଦି ଆପଣ ତା ପାଖରେ କିଛି ପ୍ରମାଣ ନଥିବ, ଯଦି ପ୍ରମାଣ ଥିବ ଆପଣ ହଇରାଣ ହେବେ। ବାପା ମା ସମସ୍ତେ ଅଛନ୍ତି, ଖୋଲିକିରି କହିଦେବା ଦରକାର, ବୁଝୁଛ ନା ନାଇଁ? ଏମିତି ବି ଏଥିରେ ହୁଏ, ବୁଝୁଛ ନା ନାଇଁ? ଆମେ ମନା କରିପାରିବାନି। ହୁଏତ ହ୍ୱାଟ୍ସଆପ୍ରେ କଥାବାର୍ତ୍ତା ହଉ, ନହେଲେ ଫଲ୍ସ ହିୟରିଂରେ ହଉ, ଆମେ ଯେମିତି ହେଲେ ଗୋଟେ କଥାବାର୍ତ୍ତା ଦରକାର ହେଲା। ଇଏ କଲେ ଆସ, କାହାକୁ ଇଏ ସଭାପତି ଡାକ, ଆଉ ଭଦ୍ରଲୋକ 2 3 ଜଣ ଡାକ, ଝିଅକୁ ଡାକେ, ଏମିତି କ'ଣ ଇଏ କରିକି ଆସିବ ହେଲା। ସଭାପତି ଡାକୁନାହାନ୍ତି। ସଭାପତି କିଏ ସଭାପତି?
ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।